ଯାଏ ସରି।
ସ୍ୱପ୍ନ ଦେଖୁଥିଲେ ବାପା ମା, କିନ୍ତୁ ଜୀବନ ହାରିଦେଲା ପୁଅ। ଆତ୍ମହତ୍ୟା ପଛରେ କାରଣ କ'ଣ? ପ୍ରେମ ପ୍ରତାରଣା ନା ପାରିବାରିକ କଳହ? ଏମିତି କ'ଣ ହେଲା ଯେ ଝୁଲି ପଡ଼ିଲା ଘରର ପୁଅ? ଭଡ଼ାଘରୁ ମୃତଦେହ ମିଳିବା ପରେ ଚାରିଆଡ଼େ ପଡ଼ିଗଲାଣି ଚହଳ। ଏ ଭିଡିଓ ଦେଖି କିଏ କେବେ ଭାବିବେନି ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଦେବେ। ମୃତ ଯୁବକ ହେଲେ ସଚିତ୍ର ବାରିକ। ଭିଡିଓ କରି ସୋସିଆଲ ମିଡିଆରେ ଛାଡୁଥିଲେ ଆଉ ନିଜ ଦୁନିଆରେ ବେଶ ଖୁସିରେ ଥିଲେ। ଭୁବନେଶ୍ବରର ଏକ ସପିଂ ମଲରେ କାମ କରି ରୋଜଗାର କରୁଥିଲେ। କିନ୍ତୁ କ'ଣ ଘଟିଲା ଯେ ଭୁବନେଶ୍ବର ଏକ ଭଡ଼ାଘରେ ଝୁଲି ପଡ଼ିଲେ ସଚିତ୍ର? ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ସଚିତ୍ର କାହିଁକି କଲେ ଆତ୍ମହତ୍ୟା? ଏନେଇ ଛାନଭିନ ଜାରି ରହିଛି। ଆତ୍ମହତ୍ୟା ପଛର କାରଣ କ'ଣ ହୋଇପାରେ? ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏହି ଘଟଣା ପ୍ରଘଟ ହେବା ପରେ ଭୁବନେଶ୍ୱର ରସୁଲଗଡ଼ର ଜିଜିପି କଲୋନୀରେ ଲୋକେ ରୁଣ୍ଡ ହୋଇଛନ୍ତି। ସେପଟେ ଭେଣ୍ଡିଆ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୃତ ସଚିତ୍ରଙ୍କ ଦାଦା କହିଛନ୍ତି, ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଏମିତିକି ସମ୍ପୃକ୍ତ ଯୁବତୀଙ୍କୁ ନେଇ କୁଆଡ଼େ ଥରେ ଚାଲି ଯାଇଥିଲେ, ପରେ ଫେରିଥିଲେ। ଫଳରେ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଭଣଜା ହିସାବ ଜଣେ ସାଙ୍ଗରେ ପାଖରେ ଯିଏ ରହୁଥିଲା, ସେଇ ଫୋନ୍ କଲା ତା ମାମୁଁ ପାଖକୁ। ତା ମାମୁଁ ମୋତେ ଫୋନ୍ କଲା, କହିଲେ ସଚି ସେ ଘର ଭିତରେ କବାଟ ଦିଆହେଇଛି ଆଉ ଖୋଲୁନି, ସେୟା କହିଲେ। ସେମିତି ଆମେ କିଛି କହିପାରିବୁନି। ଯାହା ରିପୋର୍ଟ ଯାହା ହେଲେ ଆମେ ଜାଣିବୁ। ଆଉ ସେ ଗୋଟେ ଝିଅକୁ ଭଲ ପାଇଥିଲା ହେଲେ ଆମେ ଜାଣିଛୁ ଏତିକି। ସେ ଝିଅକୁ ବି ନେଇକି ଗୋଟେ ଥର ଯାଇଥିଲା ଆଜ୍ଞା। ହଁ, 4-5 ବର୍ଷ ଖଣ୍ଡେ ହେବ।
ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଛାନଭିନ ଆରମ୍ଭ କରିଛି। ଆଉ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ହୋଇପାରେ, ତାହାକୁ ନେଇ କରୁଛି ଖୋଳତାଡ଼। ଭୁବନେଶ୍ୱର ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।